ଖରା ଦିନ ଆଇଲେ କି ଛୁଆନୁ ବୁଢ଼ା ତକ୍ ସଭେ ଭଲ୍ ପାଏସନ୍ ଆମ୍ ଖାଇବାର୍ ଲାଗି। ଆମ୍ ଖାଇବାର୍ ମଜା ଗୁଟେ ଅଲଗା। କଞ୍ଚା ଆମ୍କେ ନୁନ୍ ମିର୍ଚା ଦେଇକରି ଖାଇବାର୍ ହେଉ କି ପାଚଲା ଆମ୍କେ କାଟିକରି କି ଗଛୁ ତୁଲିକରି ସିଧା ଚାବିକରି ଖାଇବାର୍ ହେଉ, ସଭେ ଭଲ୍ ପାଏସନ୍। ସେଥିର୍ଲାଗି ତ ଆମ୍ ହେଉଛେ ଆମର୍ ଜାତୀୟ ଫଲ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିନ୍ଦୂରପୁର ଗାଁନେ ରହିଛେ ଚାପଧାରୀ ହୋତାଙ୍କର ଆମ୍ ବଗିଚା। ଇ ଆମ୍ ବଗିଚା ଖାଲି ଆମ୍ ବଗିଚା ନୁହେଁ, ଏଟା ଧାନ ଖେତ୍ ବି। ଧାନ କ୍ଷେତ୍ର ଆଡ଼ିନେ ଲଗା ହେଇଛେ ଆମ୍ ଗଛ୍। ଏପ୍ରିଲ ମାସ ପହେଲାନୁ ତାଙ୍କର୍ ଆମ୍ ହେଇଯାଏସି। ତାଙ୍କର୍ ଆମ୍ ବହୁତ ସୁଆଦିଆ, ଯେନ୍ଥିର୍ଲାଗି ଲୋକେ ଆଗ୍ରହର ସାଙ୍ଗେ ଅପେକ୍ଷା କରିଥିସନ୍ ତାଙ୍କର୍ ଆମ୍କେ। ସେ କେନ୍ସି ବେପାରୀକେ ଆମ୍ ନାଇଁ ବିକନ୍, ଖାଲି ଖାଉଟିମାନଙ୍କୁ ଦେଇଥିସନ୍। ବିନକାନେ ଥିବା ବ୍ୟବସାୟୀମାନେ ତାଙ୍କର୍ ଆତ୍ମୀୟ ସ୍ୱଜନକେ ଭାରତର ଭିନ୍ ଭିନ୍ ସହର ଯଥା ବମ୍ବେ, ଦିଲ୍ଲୀ, କଲିକତା, ବେଙ୍ଗଲୋର, ପୁନା ସବୁଆଡ଼କେ ପଠେଇଥିସନ୍। ତାଙ୍କର୍ ଆମ୍ ଗଛ୍ ଭିତରେ ବିଶେଷ କରି ଦଶହରୀ, ଆମ୍ରପାଲି ଆର୍ ଇଖୁରସ୍ ରହିଛେ। ଦଶହରୀ ଆମ୍ର ଚାହିଦା ସବୁନୁ ବେଶୀ ରହିଛେ। ଚାପଧାରୀଙ୍କର ଇ ଆମ୍ ଚାଷ୍ 1998 ମସିହାନୁ ଏତେ ଦିନ ତକ୍ ଚାଲି ଆସିଛେ। ତାଙ୍କର୍ ଆମ୍ ତାଙ୍କର୍ ନାଁ ଥି ଏକା ବିକ୍ରି ହେସି।
ଟେଷ୍ଟ ତ ବହୁତ ବଢ଼ିଆ। ଆଜି 15-20 ବର୍ଷ ଆମେ ଜାନ ଛୁଆ ଥିଲା ବେଳୁ ଜାଣିଲା ଦିନୁ ଆମେ ସେନୁ ଆମ୍ ଆନୁଛୁ। ପହିଲା ତ ଆମେ ନିଜେ ଖାଉଥିଲୁ ଘରେ ଘରେ, ସବୁ ଘରେ ଘରେ ଖାଉଥିଲୁ, କମ୍ ଆମ୍ ହେଉଥିଲା। ଏବେ ଟିକେ ଅଧିକାଂଶ ଆମ୍ ବେଶୀ ହେଉଛି ବି। ଆରୁ ଆମ୍ ଏତେ ଟେଷ୍ଟ, ଆମର ଯେତିକି ରିଲେଟିଭ୍, ଆମେ ତ ଖାଉଛୁ ଖାଉଛୁ, ଆମର ଯେତିକି ରିଲେଟିଭ୍ ଛତିଶଗଡ଼ ହେଲା, 8 ଦିନ ହେଲା ୱେଷ୍ଟବେଙ୍ଗଲ ବି ପଠେଇଦେଲୁ ଆମେ। ଆମର ସେ ରିଲେଟିଭ୍ ଅଛନ୍ତି ଯେ ସେନ୍କେ ବି ପଠେଇଦେଲୁ ଆମ୍। ତାଙ୍କର କ୍ୱାଲିଟି କାଣା ସେ ଆମ୍ ଗୋଦାଲିଆ ରହୁଛେ, ତାର ଟାଙ୍କଟା ବି ବହୁତ ଛୋଟ ଆରୁ ଛାଲି ପତଲା ବେଲେ ଏକଦମ ତାର ଟେଷ୍ଟ ବହୁତ ବଢ଼ିଆ। ଆରୁ ଆମର ଯେତିକି ଅଛନ୍ ରିଲେଟିଭ୍ ସମଧିମାନେ, ଆମର ଭାଞ୍ଜା ଭାଞ୍ଜି ଭାଞ୍ଜି ମାନେ, ଆଜି ସେ ଯେବେ କଥା ହେଲେ ଆମର ଲାଗି କିଛି ନା ଆନବ, ଖାଲି ଆମ୍ ଆନବ, ତାଙ୍କ ସିନ୍ଦୁରପୁର ଆମ୍। ତାଙ୍କର ନାଁ ଇଏ ସିନ୍ଦୁରପୁର ଆମ୍ ଆନବ। ଆର୍ ସେନ ସେ ଆମର ଟେଷ୍ଟ ଯେନ୍ ଅଛେ ସେଟା ଆମେ କାହିଁ ନାଇଁ ମିଳିପାରବାର୍। ସେମାନେ ନେଇକରି ରଖିବେ ଫ୍ରିଜ୍ରେ, ଗୋଟେ ଗୋଟେ କରି କାଢ଼ିକରି 15 ଦିନ ତକ୍ 20 ଦିନ ତକ୍ ଖାଉଥିସନ୍। ସେଟା ହେଉଛି ତାର କ୍ୱାଲିଟି। ଆରୁ ରେଟ୍ର କଥା, ରେଟ୍ ତ ଆମର ଜେନେରାଲି କେନ୍ସି ବି ଆମେ ବାହାରୁ ମାର୍କେଟରୁ କିଣିବା 100, 120 ଟଙ୍କା, 150 ଟଙ୍କା ତକ୍ ବିକ୍ରି ହେଉଛି। ବାକି ଇଏ ତାମାନେ ମାର୍କେଟିଂ ନାଇଁ କରବାର୍, ନିଜେ ଖାଲି ଯେତିକି ବିକବାର୍, ନିଜ ଖାଇବାର୍ ଭଳିଆ ଦଉଛନ୍ ସେ। ଆରୁ ଆମେ 40 ଟଙ୍କା, 50 ଟଙ୍କା, 60 ଟଙ୍କା ଯେତେବେଳେ ଯେନ୍ଟା ରେଟ୍ ତାଙ୍କର ହିସାବରେ ଗୋଟେ ପାରିଶ୍ରମିକ ନେଉଛନ୍ ଆରୁ ଦଉଛନ୍।
ଆମେ ଚାପଧାରୀ ହୋତା ସିନ୍ଦୁରପୁରର, ତାଙ୍କର ଆମ୍ବ ବହୁତ ମିଠା ଆଉ ବହୁତ କ୍ୱାଲିଟି, ଯେନ୍ଟାକି ଆମେ ମାର୍କେଟରେ ଖୋଜିଲେ ବି ନାଇଁ ପାଉଁ। ଏତ୍କି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଏତ୍କି ତାମାନେ ତାର କ୍ୱାଲିଟି ଆଉ ତାର ଫ୍ଲେଭରର ଯେତ୍କି ମଜା ଅଛି, ଆମେ ନିଜେ ତ ଖାଏସୁଁ ଖାଏସୁଁ, ଆମେ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ବି ପଠାସୁଁ। ଆଉ ଆମର ସାଙ୍ଗସାଥି ସମସ୍ତେ ଆମେ ଯାଇକରି ତାଙ୍କର ବଗିଚାରୁ ଧରିକିରି ଆଏସୁଁ ଆମ୍। ଆଉ ଯେତେ ତାମାନେ ଆମ୍ବର ଟେଷ୍ଟ ଅଛେ, ଆମେ ତ ଭାବୁଛୁ ଆମର ଏଇ ପାଖ ଆଖ ଅନ୍ତରରେ ନାଇଁ ଥିବା ବୋଲିକିରି ଭାବୁଛୁ। ସେଥିର୍ଲାଗି ଆମେ ତାଙ୍କର ବଗିଚାକେ ଯାଇକିରି ଆମେ ସଦାବେଳେ ସବୁ ବର୍ଷ ଆମ୍ବ ଆଣସୁଁ ଆଉ ଖାଏସୁଁ ଆଉ ଆମର ନିଜର ବନ୍ଧୁବାନ୍ଧବକେ ବି ପଠାସୁଁ।
ଆଜ୍ଞା, ଆମେ ତ ତାଙ୍କର୍ନୁ 10 ବରଷ ହେଲାନ ଆମ୍ବ ଆଣୁଛୁ। ଆର୍ ସେ ଆମ୍ବ ଆମେ ଯେତ୍କି ଲୋକନିକେ ପଠେଇଛୁ, ସଭେ ଯାକ ବାଟ ଦେଖୁଥିସନ୍, ଟାଇମ୍ ଆଇଲା ଆମ୍ ବାହାରିଲାନ କାଁ, ବାହାରିଲାନ କାଁ ବୋଲି ପଚରାସନ୍। ଆର୍ ସେ ଆମ୍ ଯେ ଥରେ ଖାଇଛେ, ସେନ୍ତା ମିଠା ଆର୍ କେନ୍ସି ଆମ୍ ନାଇଁ ଲାଗ୍ବାର୍। ମୁଇଁ ବି ମୋତେ ସୁଗର ଅଛେ, ଫେର୍ ବି ମୋର୍ ଖାଇବାର୍ ଇଚ୍ଛା ଟିକେ ରହୁଛେ, ଖାଇଦେସି। ସେ ଆମ୍ ଆମେ ପୁନା, କୋଲକାତା, ହାଇଦ୍ରାବାଦ ଆମର ସବୁ ଝି ବହେନ ଘରମାନଙ୍କୁ, ସାଙ୍ଗସାଥିମାନଙ୍କୁ ପଠାସୁଁ। ପ୍ରତିବର୍ଷ ମୁଇଁ ତାଙ୍କର୍ନୁ ଆମ୍ 15-20 ହଜାର ଟଙ୍କାର ଆମ୍ ଘିନ୍ସି। ତାଙ୍କୁ 20 କେଜି ମାଗିଲେ 10 କେଜି ନେଇଥାଅ, 5 କେଜି ନେଇଥାଅ ବୋଲସନ୍, ଲାଇନ୍ ଲାଗିଛେ ବୋଲସନ୍। ସମସ୍ତଙ୍କୁ ଆଜ୍ଞା ଭାଗ ବଣ୍ଟା କରିକି ଆମ୍ ଦେସନ୍। ସେ ଯଦି ବିକବାର୍କେ ଚାହେଁତେ ବୋଲେ ଜଣେ ଏକା ସବୁ ଆମ୍ ଘିନି ନେତା, କିନ୍ତୁ ସେ କାଣା କରସନ୍, ସଭେ ଆମ୍ ଖାଉନ୍ ବୋଲସନ୍ ଆର୍ ସମସ୍ତଙ୍କୁ ଭାଗ ବଣ୍ଟା କରିକି ଦେସନ୍। ଆର୍ ସେ ଆମ୍ ଯେ ଥରେ ଖାଇଛେ ଆଜ୍ଞା, ତାର୍ ମଜା ପାସରି ନାଇଁ ପାରେ। ଏଇଟା ଗୋଟେ ସ୍ପେଶାଲ୍ ଆମ୍। ଆର୍ ସେମାନେ ଗଛ ପାଚଲା ଯାଇକିରି ଛିଡ଼ାସନ୍, କେନ୍ସି କେମିକାଲ୍ ନାଇଁ ଦିଅନ୍, ସେଥିର୍ଲାଗି ସେ ଆମ୍ର ମିଠା ଗୋଟେ ଅଲଗା ପ୍ରକାର ଲାଗ୍ସି। ଆର୍ ମୁଇଁ ତ ମୋର୍ ଜୀବନରେ ଏଇଥିରୁ ଆର୍ ଭଲ୍ ଆମ୍ ନୁହେଁ ଖାଏ ତାଲି କେବେ।
ଧନ୍ୟବାଦ ସେ ଚାପ ଆଜ୍ଞାକୁ, ଏତ୍କି ପରିଶ୍ରମ କରିକିରି 12 ମାସି ପାଏନ୍ ପୁନା ଦେଇକିରି ସେ ଗଛଟା ବଞ୍ଚେଇଛନ୍। ସେ ଆକ୍ଚୁଆଲି ପଇସା ହିସାବରେ ନାଇଁ କରବାର୍, ଗୋଟେ ସେବା ମନୋବୃତ୍ତି ନେଇକିରି ଆମ୍ ଦଉଛନ୍। ଆମକୁ ଯେନ୍ ରେଟ୍ ଆମ୍ ଦଉଛନ୍, ତାର ଡବଲ୍ ରେଟ୍ କଲେ ବି ଆମେ ନେମୁ, କିନ୍ତୁ ସେ ରେଟ୍ ବି ଠିକ୍ ରଖିଛନ୍ ଆଉ ଠିକ୍ ହିସାବରେ ଦଉଛନ୍। ବହୁତ ବଢ଼ିଆ ଆମ୍ ଆଜ୍ଞା, ଆପଣ ବି ଖାଇକିରି ଦେଖୁନ୍, ଜାଣିବେ।
ସମ୍ବଲପୁରୀ।